National Eligibility Entrance Test UG Medical 2022 ପରୀକ୍ଷାରେ ବରଗଡ଼ ବିକାଶ ଶିକ୍ଷାନୁଷ୍ଠାନର 305 ଜଣ ଛାତ୍ରଛାତ୍ରୀ ସଫଳତା ହାସଲ କରି ସମଗ୍ର ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିମଧ୍ୟରୁ ବିକାଶ ଆବାସିକ ବିଦ୍ୟାଳୟ ଏବଂ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବରଗଡ଼ ଶାଖାର 14 ଜଣ ଛାତ୍ର 600ରୁ ଅଧିକ ମାର୍କ ରଖିଥିବା ବେଳେ 30 ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ମାର୍କ ରଖି ସଫଳତା ପାଇଛନ୍ତି। ବିକାଶ ଆବାସିକ ବିଦ୍ୟାଳୟ ବରଗଡ଼ର ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ଛାତ୍ର ଅଭୟରଞ୍ଜନ ଦାସ ସାଧାରଣ ବର୍ଗ 669 ମାର୍କ ସହ ସର୍ବଭାରତୀୟ ସ୍ତରରେ 1056 ସ୍ଥାନରେ ଶ୍ରେଷ୍ଠ ପ୍ରଦର୍ଶନ କରି ସମଗ୍ର ଓଡ଼ିଶା ଏବଂ ବରଗଡ଼ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିକାଶ ଡାଇରେକ୍ଟର ଏକାଡେମିକ୍ ମୁରଲୀ କ୍ରିଷ୍ଣା କହିଛନ୍ତି। ଏହି ଉପଲକ୍ଷେ ସଫଳତା ପାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା।
ଏଥର NTA 2022 NEET ପରୀକ୍ଷାରେ ବିକାଶ ଇନ୍ଷ୍ଟିଚ୍ୟୁଟ୍ ସ୍କୁଲ ବରଗଡ଼ର ଛାତ୍ରଛାତ୍ରୀମାନେ ଗୋଟେ ହିଷ୍ଟୋରିକାଲ ଆଚିଭମେଣ୍ଟ କରିଛନ୍। ଏ ବର୍ଷ ହାରାହାରି 30ଟା ଛୁଆକୁ ଗଭର୍ଣ୍ଣମେଣ୍ଟ କଲେଜମାନଙ୍କୁ ସିଟ୍ ମିଳିବା, ସେଇଟା ବିକାଶର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଗୋଟେ ପେଣ୍ଡେମିକ୍ ସମୟରେ ବି ଏ ପ୍ରକାର ରେଜଲ୍ଟ, ଯେହେତୁ ପ୍ରଥମ ଥର ପାଇଁ 669 ମାର୍କ ରଖିକିରି ହାଇଏଷ୍ଟ ପାଇକିରି 600 ଉପରେ ସାଢ଼େ 14ଟା ଛୁଆ ଆଉ ଟୋଟାଲ ଆମେ ଆଶା କରୁଛୁ 30ଟା ଛୁଆ ଭିତରେ ଗଭର୍ଣ୍ଣମେଣ୍ଟ କଲେଜରେ ପାଇବେ। ନିଶ୍ଚୟ ପ୍ରୋଗ୍ରାମର ଗୋଟେ ସିଷ୍ଟମେଟିକ୍ ପ୍ରୋଗ୍ରାମକୁ ଆମେ କ୍ରେଡ଼ିଟ୍ ଦେଉଛୁ ଆଉ ଛୁଆଙ୍କର ପରିଶ୍ରମ ଭିତରେ ବହୁତ କାମ ଦେଇଛି। ମୁଁ ଅଭିଭାବକମାନଙ୍କୁ ଯେ ଆମକୁ ଟ୍ରଷ୍ଟ କରି ଛୁଆଙ୍କୁ ଦେଲେ, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ମୋ ନାଁ ଅଭୟ ରଞ୍ଜନ ଦାସ। ମୁଁ 10thରେ 97 ପରସେଣ୍ଟେଜ୍ ଆଣିଥିଲି ଓ 12thରେ ବିକାଶରେ ପଢ଼ି ମୁଇଁ 95% ଆନିଏ। ନାଇଜରରେ ମୋର ର୍ୟାଙ୍କ 99 ଥିଲା ଅଲ୍ ଇଣ୍ଡିଆ ଆଉ ଜେଇଇ ମେନ୍ସରେ 97.4.48 percentile ଆଣିଥିଲି। ତାର ସାଙ୍ଗେ ମୁଇଁ ନିଟ୍ରେ ବିକାଶର ଟପର୍ ହେଇଛେ 669 ମାର୍କ ଆଣିକିରି। ମୁଇଁ ମୋର ସବୁ ସକ୍ସେସ୍ର ଆମର ଯେତେ ବି ଶ୍ରେୟ ଅଛି, ସବୁ ବିକାଶର ମ୍ୟାନେଜମେଣ୍ଟ, ଷ୍ଟାଫ୍ ଆଉ ଫ୍ୟାକଲ୍ଟିମାନଙ୍କୁ ଦଉଛେଁ। ମୋ ପ୍ୟାରେଣ୍ଟସ୍ମାନଙ୍କର ତ ମୋର ଉପରେ ଆମର ଆଶୀର୍ବାଦ ଥିଲା, ସପୋର୍ଟ ଥିଲା। ତାର ସାଙ୍ଗେ ମୋର ଫ୍ୟାକଲ୍ଟି, ବିକାଶର ଫ୍ୟାକଲ୍ଟି ମାନେ ମେହନତ କରିଛନ୍, ସେଟା କିଛି ତୁଳନା ନାଇଁନ। ଏସ୍ପେସିଆଲି ଆମର ପତି ସାର୍ଙ୍କର ଯେନ୍ ସ୍ପେଶାଲ ମ୍ୟାନେଜମେଣ୍ଟ ଅଛି, ତାହାକେ ଆମେ ଫଲୋ କରିକିରି ସବୁ ସକ୍ସେସ୍ ପାଇସୁଁ।
ମୁଁ ବଂଶିକା ଅଗ୍ରୱାଲ। ମୁଁ ଧର୍ମଗଡ଼ କଳାହାଣ୍ଡିରୁ ଆଉ ମୋ ବାପା ମନୋଜ କୁମାର ଅଗ୍ରୱାଲ। ଆଉ ମୁଁ ଇନ ହିଁ ରହୁଥିଲି। 8 କ୍ଲାସ୍ରୁ ବିକାଶରେ ଅଛି ମୁଁ। 8, 9, 10th, 11, 12th ମୋ ଯାହା ଅଛି ମୁଁ ବିକାଶରେ କରିଥିଲି। 10th କ୍ଲାସ୍ରେ ମୋର 99% ଆସିଥିଲା ଆଉ ସେଇଟା ବି ବିକାଶର କଣ୍ଟ୍ରିବ୍ୟୁସନ୍। ମୋ ଟିଚର୍ମାନେ ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ତାପରେ 11, 12 ବି ମୁଁ ଏଇଠି କରିଲି। ମୁଁ ମ୍ୟାଥ୍ସ ନେବାକୁ ଚାହୁଁଥିଲି, ମୁଁ ସାଇନ୍ସ ନେବାକୁ ଚାହୁଁନଥିଲି, ବଟ୍ ପତି ସାର୍ ମୋର ଏନର୍ଜିକେ ଭଲ ଆଇଡ଼ିଆରେ ଚ୍ୟାନେଲାଇଜ୍ କରିଥିଲେ। ମୁଁ ଖାଲି ଚାଲୁଥିଲି, ମୁଁ ଜାଣିନଥିଲି କେଉଁଠି ଯିବା ଅଛି। ମୋ ଟିଚର୍ସ ମାନେ, ଏଣ୍ଟ୍ରାନ୍ସ ଫ୍ୟାକଲ୍ଟି ପୁରା ମୋତେ ସପୋର୍ଟ କଲେ। ସେମାନେ ମୋତେ ଚ୍ୟାନେଲାଇଜ୍ କଲେ ଯେ ତୋର ଏନର୍ଜି ସାଇନ୍ସର, ତୁ ସାଇନ୍ସ ନେ, ଭଲ କରିବୁ। ତାପରେ ଏଇଠି 11, 12th କରିଲି ଆଉ ବୋର୍ଡ଼ରେ ମୋର 98.4% ଆସିଛି ଆଉ ନିଟ୍ରେ ମୋର 630 ମାର୍କ ଆସିଛି। ସବୁ ମୋ ଟିଚର୍ସ ମାନଙ୍କର କଣ୍ଟ୍ରିବ୍ୟୁସନ୍। ଆଉ ମୋ ବାପା ମା ମୋତେ କେବେ ଫୋର୍ସ କରିଲେନି, ଏଇଟା କର, ସେଟା କର। ମୁଁ କହିଲି ମୁଁ ଆର୍ଟ୍ସ ନେବି, ସେ କହିଲେ ହଁ। ମୁଁ କହିଲି ମୁଁ ସାଇନ୍ସ ନେବି, ସେ କହିଲେ ହଁ। ଆଉ ଆଜି ମୁଁ ଯାହା ବି ଅଛି, ମୋ ବାପା ମା ଆଉ ମୋ ଭାଇ, ସେ ମୋତେ ବହୁତ ସପୋର୍ଟ କରିଥିଲେ। ଏବେ ବି ସେ ମୋତେ ସପୋର୍ଟ କରୁଛନ୍। ଆଉ ଆଗେ ମୁଁ ଯାହା ବି କରିବି, ମୋ ଦେଶ ପାଇଁ କରିବି, ମୋ ଓଡ଼ିଶା ଷ୍ଟେଟ୍ ପାଇଁ କରିବି ଆଉ ଲୋକମାନଙ୍କ ପ୍ରତି ଯାହା ବି କରିବି, ମୁଁ ନିଜକୁ ଲୋକମାନଙ୍କ ପ୍ରତି ସମର୍ପିତ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।